ବିବାଦୀୟ ସେକ୍ସ ସିଡି ପ୍ରସଙ୍ଗରେ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ନିଆଖୁଣ୍ଟା.କମ୍ର ସମ୍ପାଦକ ପ୍ରଦୀପ ପାଣ୍ଡେ। 161 ଧାରା ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା କ୍ୟାପିଟାଲ ଥାନା ଆଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେତେବେଳେ ପହଞ୍ଚିଲେ ପ୍ରଦୀପ ପାଣ୍ଡେ ଏବଂ ତାଙ୍କୁ ପୋଲିସ କେତେ ସମୟ ପର୍ଯ୍ୟନ୍ତ ପଚରାଉଚରା ବର୍ତ୍ତମାନ ସମୟରେ କରୁଛି, ଅପଡେଟ୍ କ'ଣ ଅଛି?
ସଂଗ୍ରାମ, ଦେଖନ୍ତୁ, ପାଖାପାଖି 10 ମିନିଟ୍ ତଳେ ବର୍ତ୍ତମାନ ଆସି ପହଞ୍ଚନ୍ତି ପ୍ରଦୀପ ପାଣ୍ଡେ, ଯିଏକି ଅଛନ୍ତି ନିଆଁଖୁଣ୍ଟା.କମ୍ର ସମ୍ପାଦକ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ତାଙ୍କର ବୟାନ ରେକର୍ଡ କରାଯିବ। ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ ଆରମ୍ଭ ହୋଇଛି। 161 ଧାରାରେ ତାଙ୍କର ବୟାନ ରେକର୍ଡ କରାଯିବ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ପ୍ରକୃତରେ ପ୍ରଦୀପ ପାଣ୍ଡେ ତାଙ୍କର କ'ଣ ପକ୍ଷ ରଖିବେ, ଏଇଥିପାଇଁ ତାଙ୍କୁ ଡକାଯାଇଛି। ପୁଲିସର କହିବା କଥା ହେଉଛି ଯେ ଯେହେତୁ ସେ ଯେଉଁ ବିବାଦୀୟ ସେକ୍ସ ସିଡି ରହିଛି, ଯେଉଁଥିରେ କି ମେୟରଙ୍କର ଯୌନ କେଳେଙ୍କାରୀର କଥା କୁହାଯାଉଛି, ପ୍ରକୃତରେ ସେ ଭିଜୁଆଲରେ କିଏ ଅଛି, ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ନା ନାହିଁ ଏବଂ କେମିତି ଖବର ପ୍ରସାରଣ କରାଯାଇଥିଲା, ସେ ଭିଡିଓଟି କେମିତି ଗଣମାଧ୍ୟମକୁ ଆସିଥିଲା, ପ୍ରଥମେ ଯିଏକି ନିଆଖଣ୍ଡ.କମ୍ରେ ସେ ଭିଡିଓଟିକୁ ଅପଲୋଡ କରାଯାଇଥିଲା, ଯେଉଁଥିପାଇଁ ତାକୁ ପରବର୍ତ୍ତୀ ସମୟରେ ବ୍ୟାନ୍ କରାଯାଇଛି। ସେ ପ୍ରଦୀପ ପାଣ୍ଡେ ମଧ୍ୟ ନିଜ ପାଖରେ କିଛି ତଥ୍ୟ ରଖିଛନ୍ତି। ଯେଉଁଭଳି ଭାବରେ ସେ କହିଛନ୍ତି ଯେ ସେମିତି କିଛି ତଥ୍ୟ ଅଛି ଯାହାକି ପୁରା ଓଡ଼ିଶାକୁ ଚହଲେଇ ଦେଲା ଭଳି ବା ଓଡ଼ିଶାକୁ ଦୋହଲେଇ ଦେଲା ଭଳି କିଛି ଭିଜୁଆଲ ଅଛି ଏବଂ ଯେଉଁଭଳି ଭାବେ କି ପ୍ରତିଷ୍ଠିତ ଲୋକଙ୍କ କଥା କୁହାଯାଉଛି, ଯେଉଁଭଳି ଭାବରେ ବିବାଦ ମୁଣ୍ଡ ଟେକିଛି, ବିବାଦକୁ ମଧ୍ୟ ସହ୍ୟ କରିବା ପାଇଁ ତାଙ୍କ ପାଖରେ କିଛି ତଥ୍ୟ ଅଛି, କିଛି ପ୍ରମାଣ ଅଛି। ହେଲେ ସେଇ ସମୟକୁ ସେ ଅପେକ୍ଷା କରୁଛନ୍ତି, ଗଣମାଧ୍ୟମ କିଛି ପ୍ରମାଣ ଦେବେ, କିଛି ତଥ୍ୟ ଦେବେ, କୋର୍ଟକୁ କିଛି ପ୍ରମାଣ ଦେବେ, ତଥ୍ୟ ଦେବେ, ପୁଲିସ ପାଖରେ ମଧ୍ୟ କିଛି ତଥ୍ୟ ରଖିବେ। ଯେଉଁଭଳି ଭାବରେ ତାଙ୍କ ନାଁରେ ଗୋଟିଏ ମାନହାନି ମକଦ୍ଦମା ତିଆରି କରାଯାଇଛି, ତାଙ୍କ ଏଗେନଷ୍ଟରେ ମାନହାନି ମକଦ୍ଦମା କୋର୍ଟରେ ରୁଜୁ ହୋଇଛି, ତାଙ୍କ ନାଁରେ ଏଫଆଇଆର କରାଯାଇଛି ଥାନାରେ ଏବଂ ଯେଉଁଥିପାଇଁ ନିଜ ପକ୍ଷ ରଖିବା ପାଇଁ ଆଜି ପ୍ରଦୀପ ପାଣ୍ଡେ ପହଞ୍ଚନ୍ତି ଏବଂ ପ୍ରଦୀପ ପାଣ୍ଡେଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି।
ଆଚ୍ଛା ସୌଭାଗ୍ୟ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ୟା ପୂର୍ବରୁ ମଧ୍ୟ ଲିଙ୍କ ଇନ୍.କମ୍ ମାଧ୍ୟମରେ ରବି ଶର୍ମା ଏମିତି ଏକ ଲାଞ୍ଚ କାରବାର କଥା ଚାରିଜଣ ବିଧାୟକଙ୍କର ସାମ୍ନାକୁ ଆଣିଥିଲେ, ତାପରେ ତାଙ୍କୁ ପୋଲିସ ଜେରା କରିଥିଲା, ପଚରାଉଚରା କରିଥିଲା। ଏବେ ପ୍ରଦୀପ ପାଣ୍ଡେ। ତ ଯେଉଁମାନେ ବିଭିନ୍ନ ଅଭିଯୋଗ ଆଣୁଛନ୍ତି, ଷ୍ଟିଙ୍ଗ ଅପରେସନ କରୁଛନ୍ତି, ପୁଲିସ ସେମାନଙ୍କ ପଛରେ ପଡ଼ିଯାଉଛି। ଯେଉଁମାନେ ଅଭିଯୁକ୍ତ, ଯାହା ପଛରେ ଅଭିଯୋଗ ଆସିଛି, ସେମାନଙ୍କୁ ଛାଡ଼ି ଦେଉଛି ସରକାରୀ ଦଳର ଚାପରେ, କାରଣ ସରକାରୀ ଦଳ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି, କିଏ ବିଧାୟକ କିଏ ମେୟର, ଏମିତି ଅଭିଯୋଗ ଆସୁଛି କି ବର୍ତ୍ତମାନ ସମୟରେ ପ୍ରଦୀପ ପାଣ୍ଡେଙ୍କ ତରଫରୁ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ପ୍ରଦୀପ ପାଣ୍ଡେଙ୍କର ଗଣମାଧ୍ୟମକୁ କହିବା କଥା ହେଉଛି ଯେ ଯେତେବେଳେ ଜଣେ ସାମ୍ବାଦିକ ଯେତେବେଳେ ଗୋଟେ ଘଟଣାର ଇନଭେଷ୍ଟିଗେସନ କରୁଛି, ଗୋଟେ ଇନଭେଷ୍ଟିଗେସନ କରିବା ପାଖରେ ଗୋଟେ ମୂଳ ଜିନିଷ ପାଖରେ ପହଞ୍ଚି ପାରୁଛି, ଗୋଟେ ଏତେ ବଡ଼ ଜିନିଷର ଖୁଲାସା କରୁଛି, ବର୍ତ୍ତମାନ ପୁଲିସ ଯେଉଁଭଳି ଭାବରେ ତାଙ୍କୁ ଥାନାକୁ ଡାକିଛି, ତେବେ ନିଶ୍ଚିତ ଭାବରେ ଯେହେତୁ ଦୁଇ ଜଣ କମ୍ପ୍ଲେନାଣ୍ଟ ଅଛନ୍ତି, ଦୁଇ ଜଣ ଆକ୍ୟୁଜ ଅଛନ୍ତି କେସ୍ରେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଦରକାର ପଡ଼ିଲେ ମେୟରଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଇପାରେ। ତେବେ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଜଣେ ସାମ୍ବାଦିକର ହକ୍ ରହିଛି, ନିଶ୍ଚିତ ଭାବରେ ସେ ମଧ୍ୟ ସମସ୍ତ ତଥ୍ୟ ଗଣମାଧ୍ୟମ ରଖିପାରିବ, ସମସ୍ତ ଇନଭେଷ୍ଟିଗେସନ ଷ୍ଟୋରି ସେ ନିଜେ ପ୍ଲେ କରିପାରିବ। ତେବେ କ'ଣ ପାଇଁ କି ଏମିତି ହେଲା, ସେ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଯେହେତୁ ତାଙ୍କୁ ଡକାଯାଇଛି ଏବଂ ସେ ଯେହେତୁ ସ୍ୱଚ୍ଛ ନିଜକୁ ପ୍ରମାଣିତ କରିବା ପାଇଁ ତାଙ୍କ ପାଖରେ କିଛି ସେଭଳି ଦସ୍ତାବିଜ ଅଛି, ସେଭଳି କିଛି ଭିଜୁଆଲ୍ସ ଅଛି ଏବଂ ସେ କହିଲେ ଏ ଭିଜୁଆଲ କିଛି ନୁହେଁ, ୟାକୁ ବାଦ ଦେଲେ ଆହୁରି କିଛି ଭିଜୁଆଲ୍ସ ରହିସାରିଛି, ଯେଉଁ ଭିଜୁଆଲକୁ ସେ ଠିକ୍ ସମୟରେ ଦେବେ ଏବଂ ତାଙ୍କ ଉପରେ ମଧ୍ୟ କିଛି ଚାପ ପଡୁଛି ବୋଲି ସେ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି। ଅନ୍ୟପଟେ ଋଷିର ଯୋଉ ମୃତ୍ୟୁ ହେଲା, ଯୋଉ ରହସ୍ୟଜନକ ଋଷିର ମୃତ୍ୟୁ ଉପରେ ବର୍ତ୍ତମାନ ପୋଲିସ ପର୍ଦ୍ଦା ହଟେଇବାରେ ଲାଗିଛି। ଯୋଉ ଋଷିର ପୁଣି ଥରେ ପୁନଃ ତଦନ୍ତ କରାଯାଉଛି, ଯୋଉ ମାମଲାରେ କି ତା ସାଙ୍ଗମାନେ ଚାରି ଜଣ ସାଙ୍ଗଙ୍କୁ ଡକାଯାଇଛି, ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ କୋଉଠି ନା କୋଉଠି ଭିଡିଓ ସହିତ ଋଷି ମୃତ୍ୟୁର ଲିଙ୍କ ରହିଛି ବୋଲି ପ୍ରଦୀପ ପାଣ୍ଡେ ସିଧାସଳଖ ଭାବରେ ଗଣମାଧ୍ୟମକୁ କହିଛନ୍ତି। ତେବେ ପ୍ରକୃତରେ କ'ଣ ପାଇଁ କି ଋଷିର ମୃତ୍ୟୁ ହେଲା, ଋଷି ମୃତ୍ୟୁ ପଛରେ ଭିଡିଓ ସହିତ କ'ଣ ଲିଙ୍କ ଥିଲା, ଏଇ ଭିଡିଓଟି କେମିତି ଋଷି ପାଖକୁ ଆସିଥିଲା ଏବଂ ଯାହା କୁହାଯାଉଛି ତିନି ଜଣ ଅଜ୍ଞାତ ଚିତ୍ର ପଦକୁ ଆସିଥିଲା, ଯେଉଁଭଳି ଭାବରେ ନିଜ ଫେସବୁକରେ ସେ ଅପଲୋଡ କରିଥିଲେ, ଜଣେ ଫେମସ ବାଷ୍ଟାର୍ଡର କଥା କହିଥିଲେ, ଜଣେ ଲେଡି କଥା କହିଥିଲେ, ଆଉ ଜଣେ ରହସ୍ୟମୟୀ ଗର୍ଲଫ୍ରେଣ୍ଡ ରହିଛନ୍ତି।
ସୌଭାଗ୍ୟ, ପ୍ରଦୀପ ପାଣ୍ଡେଙ୍କୁ କ୍ୟାପିଟାଲ ଥାନାରେ ବର୍ତ୍ତମାନ କିଏ ପଚରାଉଚରା କରୁଛନ୍ତି? ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ନା କେଉଁ ଅଫିସର ପଚରାଉଚରା କରୁଛନ୍ତି, କିଛି ଖବର ଆସୁଛି କି?
ଦେଖନ୍ତୁ, ଭିତରେ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ତାଙ୍କର ଯୋଉ ନିଜର ପକ୍ଷ ରଖାଯିବ। ତେବେ ସେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସର ଏଫଆଇଆର ସେ ପାଇନାହାନ୍ତି, କେବଳ ଯୋଉ ଭିଡିଓ ସିଡି ସେ ଯୋଉ ଭିଡିଓ ସିଡିକୁ ସେ ପ୍ଲେ କରିଥିଲେ, ଯାହାକି ୟୁଟ୍ୟୁବରେ ଭାଇରାଲ ହେଇଥିଲା, ପରବର୍ତ୍ତୀ ସମୟରେ ୟୁଟ୍ୟୁବରୁ ସେ ଭିଜୁଆଲଟିକୁ ଡିଲିଟ୍ କରିବା ପାଇଁ ଏବଂ ମାନ୍ୟବର କୋର୍ଟ ଐତିହାସିକ ରାୟ ଶୁଣାଇଥିଲେ, କୌଣସି ଗଣମାଧ୍ୟମରେ ସେ ଭିଜୁଆଲଟି ବାଜିପାରିବ ନାହିଁ। ଯାହାକୁ ନେଇକି
ସୌଭାଗ୍ୟ, ଆଉ ଗୋଟେ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଯେ ପ୍ରଦୀପ ପାଣ୍ଡେ ଯାଇଛନ୍ତି ବର୍ତ୍ତମାନ ସମୟରେ କ୍ୟାପିଟାଲ ଥାନାକୁ। ଆଜି ଇତିଶ ପ୍ରଧାନ ମଧ୍ୟ ଯିବାର ଥିଲା ଏବଂ ସେ ବି ଆମକୁ କିଛି ସମୟ ତଳେ ଫୋନରେ କହିଥିଲେ ଯେ ସେ ଯିବେ ଆଜି ଥାନାକୁ, 161 ବୟାନ ରେକର୍ଡ ହେବ ତାଙ୍କର। କିନ୍ତୁ ଏପଟେ ସେ ଆହତ ହୋଇଛନ୍ତି ପୋଲିସ ମାଡ଼ରେ, ଯେତେବେଳେ ମେୟରଙ୍କ ଘର ଆଗରେ ବିକ୍ଷୋଭ କରାଯାଉଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କର ଆଜି କ୍ୟାପିଟାଲ ଥାନାକୁ ଯିବା ଏବଂ 161 ବୟାନ ରେକର୍ଡ ହେବା ନେଇ କିଛିଟା ସନ୍ଦେହ ରହିଛି କି?
ଦେଖନ୍ତୁ, ମୁଁ ନିଜେ ଭେଟିଥିଲି ଇତିଶ ପ୍ରଧାନ ଯିଏ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ମଧ୍ୟ ଆଜି 161 ବୟାନ ରେକର୍ଡ କରିବାର ଥିଲା। ସେ ଯେତେବେଳେ ଆଜି ଆସୁଥିଲେ, କ୍ୟାପିଟାଲ ଥାନାକୁ ଆସୁଥିଲେ, ତାଙ୍କର ଅଭିଯୋଗ ହେଉଛି ତାଙ୍କୁ କିଛି ପୋଲିସ କର୍ମୀଙ୍କ ସହିତ ତାଙ୍କର ଧକ୍କା ମରାମରି ହୋଇଥିଲେ, ପେଲାଠେଲା ହେଇଥିଲା ଏବଂ ଯାହାକୁ ନେଇକି ତାଙ୍କର ଛାତିରେ କିଛି ଆଘାତ ଲାଗିଛି। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ବେଡ୍ରେ ଅଛନ୍ତି। କିନ୍ତୁ ତାଙ୍କର କହିବା କଥା ହେଉଛି ତାଙ୍କ ପାଖରେ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରିଷି ସହିତ ରହିବେ। ରିଷି ଯେହେତୁ ତାଙ୍କ ସହିତ କାମ କରିଛି ଏବଂ ତାଙ୍କ ପାଖରେ ସେ ଏବେ ବି ଅଛନ୍ତି, ସେ ବୟାନ ଦେବା ପାଇଁ ସେ ତୟାର ଅଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ଏବଂ ରିଷିଙ୍କ ପାଖରେ ବି କିଛି ଡକୁମେଣ୍ଟ ଅଛି, ସେ ମଧ୍ୟ ପୋଲିସକୁ ଦେବେ ବୋଲି କହୁଛନ୍ତି। ଆବଶ୍ୟକୀୟ ପ୍ରମାଣ, ଆବଶ୍ୟକୀୟ ତଥ୍ୟ ରହିଛି ତାଙ୍କ ପାଖରେ। ଭିଜୁଆଲକୁ ଦେଖି ସେ ଯାହା ହୃଦୟଙ୍ଗମ କଲେ, ସେ ଭିଜୁଆଲରେ ମେୟର ଅଛନ୍ତି ବୋଲି ସେ ସିଧାସଳଖ ଭାବରେ ଗଣମାଧ୍ୟମକୁ କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦୁଇ ଜଣ ରହୁଛନ୍ତି, ଯିଏ ରହୁଛନ୍ତି ପ୍ରଦୀପ ପାଣ୍ଡେ, ନିଆଖୋଳା କମର ସମ୍ପାଦକ, ଅନ୍ୟ ଜଣ ହେଉଛନ୍ତି ଇତିଶ ପ୍ରଧାନ। ଯୋଉ ଦୁଇ ଜଣଙ୍କୁ ନେଇକି ବିବାଦ, ଯୋଉ ଦୁଇ ଜଣ ବର୍ତ୍ତମାନ ପ୍ରେସମିଟ୍ କରିବା ପରେ ଅନ୍ୟ ଜଣଙ୍କ ଭିଜୁଆଲକୁ ନେଇ ଯେତେବେଳେ ବିବାଦ ମୁଣ୍ଡ ଟେକିଛି, ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି, ଚାରିଆଡେ ବିଭିନ୍ନ ପ୍ରକାରର।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।